କଳାହାଣ୍ଡିରେ କୃଷି ବିଲ୍କୁ ଯୁବ କଂଗ୍ରେସର ବିରୋଧ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କଳାହାଣ୍ଡି ଜିଲ୍ଲାରେ କୃଷି ବିଲ୍କୁ ଜୋରଦାର ବିରୋଧ କରାଯାଇଛି। ଯୁବ କଂଗ୍ରେସ ଜିଲ୍ଲା ସଭାପତି ସାଉଲ ମଙ୍ଗରାଜଙ୍କ ନେତୃତ୍ୱରେ ଧର୍ମଗଡ଼ଠାରୁ 4 କିଲୋମିଟର ଦୂରରୁ ମଶାଲ ପଦଯାତ୍ରା କରାଯାଇଥିଲା। ଏଥିରେ ଶହ ଶହ ଚାଷୀ ସାମିଲ ହେବା ସହ ଯୁବ କଂଗ୍ରେସର କର୍ମକର୍ତ୍ତା ଓ କଂଗ୍ରେସ ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। ଦିଗାମ୍ବର ଦୁରିଆ, ତୁଷାର ରଞ୍ଜନ ପଟଯୋଶୀ, ସାଗର ପଟ୍ଟନାୟକ, ସନ୍ତୋଷ ପାଢ଼ୀ, ପ୍ରତାପ ସୁନାନୀ, ଗୁଲୁ ନାୟକ, ତ୍ରିଲୋଚନ ପାଣିଗ୍ରାହୀ ସାହେବ ଉପସ୍ଥିତ ରହି କ୍ରାନ୍ତିକାରୀ ଭାଷଣ ଦେଇଥିଲେ। କଳାହାଣ୍ଡିରୁ ରମେଶ ଦୁର୍ଗାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଜି ଯେନ୍ ମଶାଲ ଯାତ୍ରାଟା ଧର୍ମଗଡ଼ରେ ଆମେ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗତ 3 ଦିନ ତଲେ ଯେନ୍ ଗୋଟେ ଆମେଣ୍ଡମେଣ୍ଟଟା ପାସ୍ ହେଇଛେ ସଂସଦରେ, ତାକେ ଆମେ ବିରୋଧ କରିକରି ଆଜି ଏଇ ମଶାଲ ଯାତ୍ରାଟା ଆମେ ଆରମ୍ଭ କରିଛୁ। ଆଉ ସେଟା ନିଶ୍ଚିତ ଭାବରେ ଗୋଟେ କୃଷି ମାରଣା ନୀତି ଅବଲମ୍ବନ କରିକରି ସେ ଅର୍ଡ଼ିନାନ୍ସଟା ପାସ୍ ହେଇଛେ। ଆମେ ଅନୁରୋଧ କରବା ଲାଗି ଚାହୁଁଛୁ, ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରବା ଲାଗି ଚାହୁଁଛୁ, ସେ ଅର୍ଡ଼ିନାନ୍ସକେ ପୁନର୍ବାର ବିଚାର କରାଯାଉ ଏବଂ ସେଟାକେ ପ୍ରତ୍ୟାହାର କରାଯାଉ।